ଜଳେଶ୍ୱରରୁ 80 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। କଟକ କେନ୍ଦ୍ରାଞ୍ଚଳ ସ୍କ୍ୱାଡ୍ ଦ୍ୱାରା NH 60 ଏକତାଳି, ଜମାଳପୁର ରାଜଘାଟ ନିକଟରୁ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବେଳେ 794 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ବେଳେ ଜାତୀୟ ରାଜପଥ ଅବକାରୀ ବିଭାଗ ଟିମ୍ ହାତରେ ଧରାପଡ଼ିଛନ୍ତି ଏହି ତିନି ବ୍ୟବସାୟୀ। ଗିରଫ ମଧ୍ୟରୁ ଦୁଇ ଜଣ ସିଙ୍ଗଲା ଥାନା ଅଞ୍ଚଳର ପରେଶ ଦାସ ଓ ଶେଖ ଶେଖାରୁଦ୍ଦିନ ଏବଂ ଅନ୍ୟ ଜଣେ ଜଳେଶ୍ୱର ଥାନା ଶାସନବାଡ଼ ଗ୍ରାମର ଶେଖ ମୁସ୍ତାଫା। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 79 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ମୁଁ ଅଭିରାମ ସାହୁ, SI Excise EI and EB unit, Cuttack 2। ତ ଆଜି ସକାଳେ ବିଶ୍ୱସ୍ତର ଖବର ପାଇ ଆମର EI and EB unit Cuttack ଏବଂ ବାଲେଶ୍ୱର ଏକ୍ସାଇଜ୍ ଟିମ୍ ଜଏଣ୍ଟଲି ରେଡ଼୍ କରିଥିଲୁ। ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରେଡ଼୍ କରିଥିଲୁ, ଯେମିତିକି ଆମର ରାଜଘାଟ, ଜମାଳପୁର NH 60 ଏବଂ ନନ୍ଦିକା ଏରିଆରେ କରିଥିଲୁ। ତ ଆମର ପୃଥକ ପୃଥକ ଭାବରେ ତିନୋଟି ଟିମ୍ ଏଠି ସାମିଲ ହେଇଥିଲୁ। ଆମେ ପ୍ଲାନିଂ କରିଥିଲୁ। ପ୍ଲାନିଂ ଅନୁସାରେ ଆମର ତିନୋଟି କେସ୍ ହେଇଥିଲା, ଯେଉଁଟାକି ଆମର ଟୋଟାଲ୍ 793 ଗ୍ରାମ ବ୍ରାଉନସୁଗାର ଜବତ ହେଇଛି।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।